ଆଚ୍ଛା ଭାଇ, କେତେ ଟଙ୍କା ଯୌତୁକ ଆଣିଲେ?
ଯୌତୁକ କେତେ? ୩ କୋଟି।
୩ କୋଟି?
ତମକୁ ମିଶିକି। ଇଏ ୨ କୋଟି 90 99 ଲକ୍ଷ, ଆଉ ଲକ୍ଷେ ଟଙ୍କା ବାକି ବାଟ ଖର୍ଚ୍ଚ।
ତାଙ୍କ ବାପା କିଛି ଡିମାଣ୍ଡ ରଖିଥାନ୍ତେ କି ମୋ ପୁଅକୁ ଯଦି ତମେ ବାହା ହବ ତାହେଲେ ଏତିକି ଟଙ୍କା ଦେବାକୁ ପଡ଼ିବ, ତାହେଲେ କେତେ ଟଙ୍କା ଦେଇପାରିଥାନ୍ତେ?
ମୁଁ ବାହା ହିଁ ହେଇନଥାନ୍ତି।
ଆଚ୍ଛା, ଆପଣ ଗାଉଁଲି ଝିଅ ନା ସହରୀ ଝିଅ?
ମୁଁ ଟିପିକାଲ ଗୋଟେ ଗାଁରୁ ଆସିଛି, ମୁଁ ଯାଜପୁରର, ତ ଓବିୟସଲି ମୁଁ ଗାଉଁଲି ଝିଅ।
ଯାଜପୁରରେ ହସିଲେ, ସମସ୍ତେ ହସିଲେ ଯାଜପୁର କଥା ଶୁଣିକି।
ଆଚ୍ଛା, ବାହା ହେଲା ପରେ ଆଉ ସିରିଏଲ କରିବେ ନା?
ହଁ, ମୁଁ ପା କହିଲି, ମୁଁ ଆଜି ବାହା ହଉଛି, କାଲି ସୋମବାର ମୋର ନୂଆ ସିରିଏଲ ଟେଲିକାଷ୍ଟ ହଉଛି ଜି ସାର୍ଥକରେ ରାତି 8ଟାରେ। ଆର ବି ପ୍ରମୋସନ ମୁଁ କରେଇ ଦଉଛି, ପ୍ଲିଜ ଦେଖିନେବେ। ଆଉ ସେଥିରେ କିନ୍ତୁ ମୁଁ ନେଗେଟିଭ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ।
ଫାଇନାଲି ହାତରୁ ଦି ହାତ ହେଇଗଲେ ରିଅଲ ଲାଇଫରେ, କ'ଣ କହିବେ, କେତେ ଖୁସି ଅଛନ୍ତି ଏଭଳି ଗୋଟେ ଜୀବନସାଥୀ ପାଇଁ?
ଆଉ ବହୁତ ହି ଖୁସି ଅଛି, ଖୁସିର ସୀମା ହିଁ ନାହିଁ। ଭଲ ଲାଗିଲା ଆପଣମାନେ ଆସିଲେ, ସେଥିପାଇଁ thank you so much. ଆଉ ଆଙ୍କ କଥା କ'ଣ କହିବି, ନ କହିବା ହିଁ ଭଲ, କାହିଁକି ନା ଏତେ ଭଲ ଯେ ମୋର କିଛି ୱାର୍ଡ଼ ହିଁ ନାହିଁ।
ବହୁତ।
ପୁରା ଗୋଟିଏରେ ଗୋଟିଏ।
କୋଟିଏରେ ଗୋଟିଏ ନୁହେଁ, 5-6 କୋଟିରେ କୋଟିଏରେ ଗୋଟିଏ ବୋଧେ, ବଟ୍ ଏଇଟା ଟିକେ ଅଧିକ ହେଇଯିବ, ବଟ୍ ଭଲ ପିଲାଟା।
ଝିଅମାନେ ଟିକେ ଭଲ ବର ପାଇବା ପାଇଁ ଉପାସ କରନ୍ତି 16 ସୋମବାର, ସେମିତି କିଛି କରିଥିଲେ ପାୟଲ?
ନାଇଁ, ପାୟଲ ସେମିତି 16 ସୋମବାର ବର କରିନ, ସରି, 16 ସୋମବାର ବ୍ରତ କରିନଥିଲି। କିନ୍ତୁ ସବୁବେଳେ ଭଗବାନଙ୍କୁ ଡାକେ କି ଗୋଟେ ଭଲ ଜୀବନସାଥୀ ମିଳୁ ଲାଇଫରେ, ଆଉ କ'ଣ ଦରକାର? ଗୋଟେ ଭଲ ଲାଇଫ ପାର୍ଟନର ମିଳିଲେ ଲାଇଫ ସେଟଲ୍, ବାସ୍ ଭଗବାନ ଦେଇଦେଲେ। ହଁ।
ଆଚ୍ଛା, କୋଉଠି ଡାକଟା ଶୁଣିଲେ, ମାନେ କେମିତି ଭାଇଙ୍କ ସହିତ ପ୍ରଥମ ଦେଖା ହେଇଥିଲା?
ଦେଖା କ'ଣ କହିଥିଲି, ଯେମିତିକି ଆମର ପ୍ରପୋଜାଲ ପଡ଼ିଥିଲା, ତାପରେ କଥାବାର୍ତ୍ତା ହେଇଥିଲୁ, ତ ସେଇ ଅନୁସାରେ ଆଉ।
ଓକେ, ପାୟଲଙ୍କ ଭିତରେ ଏମିତି କ'ଣ ଗୁଣ ଦେଖିଲେ ଯୋଉଥିପାଇଁ ଆପଣ ପସନ୍ଦ କଲେ, ନା ସୁନ୍ଦର ବୋଲି?
ସୁନ୍ଦର ତ ପାୟଲ ବହୁତ ହିଁ, ବାକି ସେ ବହୁତ ଭଲ। ମୁଁ ଫାଷ୍ଟ ଦିନ ଯେବେ ମିଶିଥିଲି, ଆମେ ଆକ୍ଚୁଆଲି କମନ୍ ଫ୍ରେଣ୍ଡରୁ ଧୀରେ ଧୀରେ ପ୍ରପୋଜାଲକୁ ଯାଇ କଥା ଯାଇଥିଲା। ତାଙ୍କର କିଛି ନେଚର୍ ଅଛି, ଯେମିତିକି soft hearted, kind hearted, open minded, ଯେଉଁଟାକି ବହୁତ କେୟାରିଂ, ବହୁତ ସେ ବହୁତ ଖାସ୍।
ପାୟଲ କେତେ ମିଛ ଆଉ କେତେ ସତ କୁହନ୍ତି?
କ୍ୟାରେକ୍ଟର ଉପରେ, ଯଦି ସେ ରିଲ୍ସ କରୁଛନ୍ତି ତ 10ରୁ 9 ମିଛ, ଯଦି ରିଅଲ୍ ଅଛନ୍ତି 10ରୁ 10 ସତ।
ଆଚ୍ଛା, ଗୋଟେ ପ୍ରେସ୍ ମିଟ୍ କରିଥିଲେ, କେତେ ସତ କେତେ ମିଛର ମୁଁ ଦେଖୁଥିଲି।
କିଛି ସତ କିଛି
କିଛି ସତ କିଛି ମିଛ।
ତ ସେଥିରେ ସେ ଜଣେଇଥିଲେ କି ଦେଖ ପ୍ରେସ୍ ମିଟ୍ କି ଯାଉଛି, ସେ କରୁଛି। ଆଜି ବାହାଘର ହେଇଛି, ଏ ବାହାଘରକୁ ନେଇକି ବି ଏମିତି କରିବେ କି ମୋ ବାହାଘର ହେଉଛି, ଆଜି ଯାଇଥିଲେ କଉଡ଼ି ଖେଳ ହେଲା, ଗୋଟେ ବ୍ଲଗ ଆସିବ?
ନାଇଁ, ବ୍ଲଗ ତ ଆସିବ, ବଟ୍ ଜାଣିଛନ୍ତି ମୁଁ ଯେହେତୁ ବେଦୀରେ ବସୁଛି ତ ବ୍ଲଗ ଭଲସେ ହେଇପାରିନି, ବଟ୍ ଗୋଟେ ଭିଡ଼ିଓ ନିହାତି ଆସିବ, ଫଟୋ ପୋଷ୍ଟ ହେବ। ତ ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛୁ ତ ସମସ୍ତଙ୍କୁ ଜଣେଇବୁ, ଦର୍ଶକମାନେ ଭଲ ପାଇବା ଦେବେ ମୁଁ ଜାଣିଛି ଆଉ।
ଆଚ୍ଛା, ଆପଣଙ୍କୁ ସତରେ ମାନେ ରିଲ୍ ଟାଇମରେ 9ଟା ମିଛ କୁହନ୍ତି 10ଟାରୁ?
ରିଏଲ୍ ଟାଇମ୍ରେ ନା, ମଜାକ ମସ୍ତିରେ ସମସ୍ତେ ମିଛ କେତେବେଳେ କହିଦିଅନ୍ତି, ବଟ୍ ମୁଁ ସତ ହିଁ କହେ। ଯେଉଁଠି ସତ କଥା କୁହାଯାଏ ସେଇଠି କୁହେ, ଯେଉଁଠି କୁହାଏ କି ଯଦି ମିଛ କହିକି କାହାର ଉପକାର ହେଉଛି, ମୁଁ ମିଛ କହିଦିଏ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆପଣ ଗାଉଁଲି ଝିଅ ନା ସହରୀ ଝିଅ?
ମୁଁ ଟିପିକାଲ ଗୋଟେ ଗାଁରୁ ଆସିଛି, ମୁଁ ଯାଜପୁରର, ତ ଓବିୟସଲି ମୁଁ ଗାଉଁଲି ଝିଅ।
ଯାଜପୁରରେ ହସିଲେ, ସମସ୍ତେ ହସିଲେ ଯାଜପୁର କଥା ଶୁଣିକି। ଯାଜପୁର ଭଲ ପାଇବା, ବଟ୍ ରେକର୍ଡ ଟିକେ ଖରାପ ହେଇଯାଇଛି ଆଜ୍ଞା।
ହେଇପାରୁ ଆମେ
ଶାଶୁ ଶ୍ୱଶୁର ବିଷୟରେ କ'ଣ କହିବେ? ଶାଶୁ ଶ୍ୱଶୁର କେତେ
ଟିକେ ସିରିୟସ୍ ହେଇଗଲା ଟିକେ, ସରି।
ଶାଶୁ ଶ୍ୱଶୁରଙ୍କ ବିଷୟରେ କ'ଣ କହିବି, ବହୁତ ଭଲ। ଯେମିତି ଆଗରୁ କହିଥିଲି କି ଗୋଟେ ବାପା ମାଆଙ୍କୁ ଛାଡ଼ିକି ମୁଁ ଆଉ ଗୋଟେ ବାପା ମା ପାଇଲି, ତ ସେଥିପାଇଁ thank you so much ଭଗବାନଙ୍କୁ କହିବି, କେତେ ବଢ଼ିଆ ସୁନ୍ଦର ପରିବାର ଦେଇଥିବାରୁ।
ଆଚ୍ଛା, ବାହା ହେଲା ପରେ ଆଉ ସିରିଏଲ କରିବେ ନା?
ହଁ, ମୁଁ ପା କହିଲି, ମୁଁ ଆଜି ବାହା ହେଉଛି, କାଲି ସୋମବାର ମୋର ନୂଆ ସିରିଏଲ ଟେଲିକାଷ୍ଟ ହେଉଛି ଜି ସାର୍ଥକରେ ରାତି 8ଟାରେ। ଆର ବି ପ୍ରମୋସନ ମୁଁ କରେଇ ଦେଉଛି, ପ୍ଲିଜ୍ ଦେଖିନେବେ। ଆଉ ସେଥିରେ କିନ୍ତୁ ମୁଁ ନେଗେଟିଭ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, ଆପଣମାନଙ୍କୁ ଭଲ ଲାଗିବ ମୁଁ ଜାଣିଛି। ଆଗରୁ ମୋତେ ପଜିଟିଭରେ ଦେଖିଥିଲେ, ପୁରା ପୁରା କାନ୍ଦୁରି ବୋଲି ଦେଖନ୍ତି, ବୋକି ବୋଲି, ବଟ୍ ଏଥରକ ପୁରା ମାନେ କ'ଣ କରୁଛି ଆପଣମାନେ ଦେଖିଲେ ଜାଣିପାରିବେ।
ଆଚ୍ଛା ଭାଇ,
ଆପଣ ଆଲାଉ କରିବେ କି ଆଫ୍ଟର ମ୍ୟାରେଜ?
ହଁ, ମୁଁ ତାଙ୍କ ପ୍ରଫେସନକୁ ସପୋର୍ଟ କରେ, ରେସପେକ୍ଟ ବି କରେ, ତ ସେ ଯେଉଁଥିରେ ଖୁସି।
ପାୟଲଙ୍କର ଅଭିନୟ?
ଦେଖେନି, ବଟ୍ ଗୋଟେ ଗୋଟେ ଛୋଟ ଛୋଟ ଯେଉଁ କ୍ଲିପ୍ ଆସେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଦେଖେ।
ଏଥର ସ୍ତ୍ରୀଙ୍କର ତ ଅଭିନୟ ଦେଖିବେ କି?
ହଁ, ବହୁତ ହିଁ, ତ ଟିକେ ଦୁଃଖ ସେଥିପାଇଁ ଆଉ।
ଆଚ୍ଛା ଭାଇ, କେତେ ଟଙ୍କା ଯୌତୁକ ଆଣିଲେ?
ଯୌତୁକ କେତେ? ୩ କୋଟି।
୩ କୋଟି?
ତମକୁ ମିଶିକି। ଇଏ ୨ କୋଟି 90 99 ଲକ୍ଷ, ଆଉ ଲକ୍ଷେ ଟଙ୍କା ବାକି ବାଟ ଖର୍ଚ୍ଚ।
ଏତେ ଟଙ୍କା ଡିମାଣ୍ଡ ଦେଲେ ଏମିତିଆ ବର ପାଇବା?
ନାଇଁ, ସେ ଆପଣମାନେ ବୁଝିଲେ ଭୁଲ, ତାଙ୍କ ପାଇଁ ମୁଁ ହେଉଛି ୩ କୋଟିର ସମ୍ପତ୍ତି। ସେଇଟା ଆକ୍ଚୁଆଲି କିଛି ବି ଡିମାଣ୍ଡ ନଥିଲା, ତ ଭଲରେ ତାଙ୍କ ସାଇଡ଼ରୁ ଆମ ସାଇଡ଼ରୁ କଥାବାର୍ତ୍ତା ହେଇକି ଭଲରେ ବାହାଘର ହେଇଗଲା।
ଯଦି ତାଙ୍କ ବାପା କିଛି ଡିମାଣ୍ଡ ରଖିଥାନ୍ତେ କି ମୋ ପୁଅକୁ ଯଦି ତମେ ବାହା ହବ ତାହେଲେ ଏତିକି ଟଙ୍କା ଦେବାକୁ ପଡ଼ିବ, ତାହେଲେ କେତେ ଟଙ୍କା ଦେଇପାରିଥାନ୍ତେ?
ମୁଁ ବାହା ହିଁ ହେଇନଥାନ୍ତି।
ହାଁ?
ମୁଁ ବାହା ହିଁ ହେଇନଥାନ୍ତି।
ବାହା ହେଇନଥାନ୍ତେ?
ନା।
ଯୋଉଠି ତାଙ୍କ ବାପା ତ କେବେ କହିବେନି, ଯଦି ବି ଏମିତି କିଛି କେସ୍ ଆସିଥାନ୍ତା କି ଶାଶୁଘର ତରଫରୁ କହୁଛନ୍ତି ଯୌତୁକ ନେଇକି ବାହା ହେବେ, ଭାଇ ଦରକାର ନାହିଁ ଆଜ୍ଞା, ନମସ୍କାର, ଆପଣ ଆଉ କୋଉଠି ବୋହୂ ଦେଖିବେ, ଆମେ ନୁହେଁ। ବଟ୍ ମୋ ଶ୍ୱଶୁର ସେମିତି ନୁହନ୍ତି, ସେ ବହୁତ ଭଲ। ଆମର ଟଙ୍କାଟେ ବି ଦେଇନୁ।
ଟଙ୍କାଟେ ବି ଦେଇନି?
ଟଙ୍କାଟେ ବି ଦେଇନୁ। ବାକି ଓଲଟି ସିଏ ଆମକୁ ଜିନିଷପତ୍ର ଦେଇକି ନେଇକି ଭଲସେ ବିଦା କରୁଛନ୍ତି। ବହୁତ ବଡ଼ ହୃଦୟ ତମ ଭାଇଙ୍କର।
ଆପଣଙ୍କର ଏମିତି ଗୋଟେ ଥଟ୍ କାହିଁକି ଆସିଲା ମ୍ୟାରେଜଟାକୁ ଗୋଟେ ୟୁନିକ୍ ଟାଇପ୍?
ଆପଣଙ୍କୁ ଭଲ ଲାଗିଲା କି ନାହିଁ? ସେଇ ସମସ୍ତଙ୍କୁ ଭଲ ଲାଗିବ ବୋଲି ଭାବିଥିଲୁ। ଆକ୍ଚୁଆଲି ଏଇଟା ମୋର ଥିଙ୍ଗ ନଥିଲା, ଏଇଟା ଭାଇଙ୍କର ଥିଲା, ମାନେ ଆପଣମାନଙ୍କ ଭାଇଙ୍କର ଥିଲା କି ନାଇଁ ସମସ୍ତେ ତ ନର୍ମାଲ ବାହା ହେଉଛନ୍ତି, ଆମେ ଟିକେ ୟୁନିକ୍ କରିବା ତ ସମସ୍ତଙ୍କୁ ଭଲ ଲାଗିବ। ତ ଭଲ ଲାଗିଛି। Thank you.